ବିଷୟ ଚିନ୍ତନ କରୁଥାଏ। ଆତ୍ମଜ୍ଞାନୀର ମନ ବିଷୟରେ ନଥାଏ। ଆମେ ବିଷୟ ଭୋଗ ପ୍ରତି ପ୍ରବୃତ୍ତ ହଉଛେ। କଣ ପାଇଁ ବିଷୟ ଭୋଗ ପ୍ରତି ପ୍ରବୃତ୍ତ ହଉଛେ ନା ସୁଖ ପାଇବା ପାଇଁ। ସୁଖ ପାଉଛେ କି ଆଜ୍ଞା? ହଁ ସ୍ୱାମୀଜୀ, ବଢିଆ ଖାଇଲେ, ବଢିଆ ଦେଖିଲେ, ବଢିଆ ବୁଲେ, ସୁଖ ଅଛି ନା? ଟେମ୍ପୋରାରୀ। ଆରମ୍ଭରେ ସୁଖ ଭଳିଆ ଲାଗେ, ପଛେ ଦୁଃଖ ମିଳେ ଆଜ୍ଞା। ଯୋଉମାନେ ବେଶୀ ବୁଲିବାକୁ ଇଚ୍ଛା, ପ୍ରଥମେ ପ୍ରଥମେ ବଢିଆ ଲାଗିବ, ତାପରେ ଗୋଡ ହାତ କାଟିବ, ଘରକୁ ପଳେଇବି ଏଥର। ଆରେ ବୁଲିବାକୁ ଆସିଥିଲେ କଣ ହେଲା, ଆଉ ଚାଲି ପାରୁନି, ଆଉ ଏଇଠୁ ଖାଇବା ସୁଟ୍ କରୁନି। ହଁ, ବଢିଆ ହେଇଛି କହୁଥିଲେ। ହଁ, ଏ ବିଷୟ ସୁଖ ଆଜ୍ଞା
ମେଡିକାଲ।
ପରିଣାମେ ବିଷମିବ ଅଗ୍ରେ ଅମୃତ ଫଳମ।
ମେଡିକାଲ।
ବୁଝୁଛନ୍ତି କି ନାହିଁ? ପଏଣ୍ଟ କଣ? ଆତ୍ମଜ୍ଞାନୀ ସ୍ୱଭାବତଃ ଶାନ୍ତ। ଆମେମାନେ ଅଜ୍ଞାନୀ ବା ସଂସାରୀ ବ୍ୟକ୍ତି ସ୍ୱଭାବତଃ ଅଶାନ୍ତ।
ହଁ।
କାରଣ ହଉଛି ଆମର ମନ ବିଷୟରେ ପ୍ରବୃତ୍ତ ଅଛି। ହଁ, କଣ ପାଇଁ ବିଷୟରେ ପ୍ରବୃତ୍ତ ଅଛି ନା ସୁଖ ଟିକେ ମିଳିବ ବୋଲି। ଖାଇଲେ ବର୍ଷା ପାଗ ହେଉଛି, ଟିକେ ପକୁଡି ଦରକାର, ଇଆଡେ ଝାଡା ହେଇଗଲାଣି। ହଁ, ବେଶୀ ଖାଇଦେଲେ ଝାଡା ହେଇଗଲା। ତ ସାଂସାରିକ ବିଷୟ ସୁଖ ତ ଦିଏନି, ଫାଇନାଲି ଦୁଃଖ ହିଁ ଦିଏ। କିନ୍ତୁ ଏଇ ଆତ୍ମଜ୍ଞାନୀ ପରମାନେଣ୍ଟ ହ୍ୟାପିନେସ୍, ଯୋଉ ସୁଖ କେବେ ନଷ୍ଟ ହୁଏନି। କାହିଁକି ନା ନିଜ ସ୍ୱରୂପ ଆନନ୍ଦ, ଡିପେଣ୍ଡେଣ୍ଟ ନାହିଁ, ବିଷୟ ନିରପେକ୍ଷ ଆନନ୍ଦ।
ନାହିଁ। ବାହାରେ ନାହିଁ। ନାଇଁ ନାଇଁ ନାଇଁ।
ଆମ ମାନଙ୍କର ଯୋଉ ସୁଖ ବିଷୟ ଡିପେଣ୍ଡେଣ୍ଟ।
କୁଆଡେ ଯିବି?
ହଁ, ଘର ଯଦି ବଢିଆ କଲର ହେଇଛି ଆମକୁ ବଢିଆ ଲାଗୁଛି, ଯଦି ଟିକେ କଣ ଟିକେ ସ୍କ୍ରାଚ ହେଇଗଲା, ଆହା ହା, ନା ମୋ ହୃଦୟଟା ସ୍କ୍ରାଚ ହେଇଗଲା, ନାଇଁ ଏତେ ପଇସା ଦେଇକିରି ଖର୍ଚ୍ଚ କଲି, ଟିକିଏ କଣ ଅସୁବିଧା ହେଇଗଲା। ଦେଖନ୍ତୁ, ମାନେ ଆମର ସୁଖ ପୁରା ହଲଚଲ, ସେଥିପାଇଁ ମାନେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମ ମନ ସବୁବେଳେ ଅଶାନ୍ତ ଅଶାନ୍ତ। ଜୀବନ ମୁକ୍ତ ସ୍ୱଭାବତଃ। ଦେନ୍ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ବ୍ୟବୃତାନି, ନିଜର ଇନ୍ଦ୍ରିୟ ମାନଙ୍କୁ ସେ ବିଷୟରୁ, ଇନ୍ଦ୍ରିୟ ଅର୍ଥରୁ ନିବୃତ୍ତି ମାନେ କଣ ଆଜ୍ଞା? ୱିଥଡ୍ର। ଆମେ ମାନେ ପ୍ରବୃତ୍ତ, ନିବୃତ୍ତ ନାହିଁ, ପ୍ରବୃତ୍ତ। କାହିଁକି ଆତ୍ମଜ୍ଞାନୀ ଇନ୍ଦ୍ରିୟ ମାନଙ୍କୁ ବିଷୟରୁ ଫେରେଇ ଆଣେ, ୱିଥଡ୍ର କରେ? କଣ ଖଟା ଲାଗିଲା ହେଲେ ଆମେ ମାନେ ସେଇ ଲୋକଠୁ ଫେରି ଆସୁଛେ, ସେଇ ବସ୍ତୁଠୁ ଫେରି ଆସୁଛେ, କଣ ପାଇଁ କହିଲେ? ମଜା ଆସିଲାନି, ଭଲ ନାହିଁ। ମାନେ ଆମ ମନ ଯେତେବେଳେ ବିଷୟରୁ, ଭୋଗରୁ, ସଂସାରରୁ କଷ୍ଟ ପାଏ, ଧୋକା ଖାଏ, ଦୋଷ ଦେଖେ, ସେତେବେଳେ ଆସେ। ଏହି ବ୍ୟକ୍ତି ସେଇଭଳିଆ ନା ନା ନା, ଯେହେତୁ ଏହି ବ୍ୟକ୍ତି ନିଜର ଆନନ୍ଦ ସ୍ୱରୂପକୁ ଡିସ୍କଭର କରିଛି, ସେଥିପାଇଁ ସେ ବିଷୟରୁ ମନକୁ ଫେରେଇ ଆଣିଛି ଅଟୋମେଟିକ।
ଧରି ପଳେଇ ହେଲା, କହିବନି କି 20 ଟଙ୍କା ଦିଅ, ମୋ ବାପା କହିବେ ହେଲା।
ଆଉ ଗୋଟେ ଏକ୍ଜାମ୍ପଲ ଏଠି ଦିଆହେଇଛି।
ଆଉ ଇଏ ସୁକା ପୁଡ଼ି ସୁକା ଭେଲ ନାଇଁ।
କୂର୍ମ ଅଙ୍ଗାନି ଇବ, ଯେପରି କଇଁଚ କୌଣସି ବିଘ୍ନ, କୌଣସି ପ୍ରୋବ୍ଲେମ ଯାଉଥିବା ସମୟରେ ଯଦି କିଛି ତାକୁ ଫିଲ୍ ହେଲା, ନାଇଁ ନାଇଁ କିଛି ପ୍ରୋବ୍ଲେମ ଅଛି, ସାଙ୍ଗେ ସାଙ୍ଗେ ସେ ନିଜର ଅଙ୍ଗକୁ କଣ କରେ?
ଧୀରେ ଧୀରେ ଯାଅ ଛତା।
ଭିତରକୁ ନେଇଯାଏ। ମାନେ କଇଁଚକୁ ନିଜ ଅଙ୍ଗ ଗୁଡାକୁ ଭିତରକୁ ନେବା ପାଇଁ ଏଫର୍ଟଲେସ୍, କୌଣସି ଚେଷ୍ଟା କରିବା ଦରକାର ନାହିଁ, ନ୍ୟାଚୁରାଲ। ଦେଖନ୍ତୁ, ଅଜ୍ଞାନୀ ପାଇଁ ଇନ୍ଦ୍ରିୟ ମାନଙ୍କୁ ଫେରେଇ ଆଣିବା ବହୁତ କଷ୍ଟ। କାହିଁକିନା ଆମର ମନ ଆସକ୍ତି ହେଇକିରି ଅଛି ଆଜ୍ଞା, ଆମକୁ ଡିଫିକଲ୍ଟ ଲାଗେ। ସେନାଇଁ ସାଧାରଣ ଲୋକକୁ ଯଦି ଆପଣ କଣ୍ଟ୍ରୋଲ କଣ୍ଟ୍ରୋଲ କହିବେ, ସଂଯମ ସଂଯମ କହିବେ, ବଡ କଷ୍ଟ କଥା। ହଁ, ଲୁଣ ନାହିଁ କେମିତି ଖାଇବୁ ଆଜ୍ଞା? ଦହିରେ ଲୁଣ ଟିକେ ପଡିବାକୁ ପଡିବ। ଆରେ ନାହିଁ ତ ଚଳେଇ ଦିଅନ୍ତୁ। ନାଇଁ ନାଇଁ ନାଇଁ, ହବନି, ଟେଷ୍ଟ ଲାଗିବନି, କଞ୍ଚା ଲଙ୍କା ନାହିଁ, ସଂଯମ ନାହିଁ ଆମର। ଗୋଟେ ଦିନର କଥା ଭାବନ୍ତୁ, ବିଷୟରେ ଆମର ଆସକ୍ତ, ସେଥିପାଇଁ ଆମେ ଇନ୍ଦ୍ରିୟ ମାନଙ୍କୁ ଫେରେଇ ଆଣୁନେ, ନ୍ୟାଚୁରାଲ ନାହିଁ, ଆମ ପାଇଁ ବହୁତ ଏଫର୍ଟ କରିବାକୁ ପଡୁଛି। ମନକୁ ବିଷୟରୁ ଫେରେଇବା ପାଇଁ ଆମର କୂର୍ମ ଅଙ୍ଗାନି ନାହିଁ, ବହୁତ ଚେଷ୍ଟା କଲା ପରେ ତାହେଲେ ଏଇ ଆତ୍ମଜ୍ଞାନୀ ଇନ୍ଦ୍ରିୟ ମାନଙ୍କୁ, ମନକୁ ବାହାରୁ ଫେରେଇକିରି ଆଣେ, କିନ୍ତୁ ମନକୁ ରଖେ କୋଉଠି? ହୃଦି ସ୍ଥିତାହା। ହୃଦି ମାନେ କଣ ଆଜ୍ଞା? ହୃଦି ମାନେ ପରମାତ୍ମନି। କାହିଁକିନା ମନ ରହିବା ପାଇଁ ଗୋଟେ ଜାଗା ଦରକାର। ଜାଗା ମାନେ ଏକରେ ବିଷୟରେ ରହିବ, ନହେଲେ ପରମାତ୍ମାରେ ରହିବ। ହଁ, ସ୍ଥିରା ସଂସ୍ଥିତା, ତାର ମାଇଣ୍ଡ ଟୋଟାଲି ସ୍ଥିର। କାହିଁକି ନା ଅଖଣ୍ଡାକାର ବୃତ୍ତି, ସଜାତୀୟ ବୃତ୍ତି। ଯେତେବେଳେ ଆମ ବୃତ୍ତିରେ ଭେରାଇଟି ଭେରାଇଟି ଥଟ୍ ଆସେ, ଆମ ମାଇଣ୍ଡ ସ୍ଥିର ନାହିଁ, ଅସ୍ଥିର ହୁଏ। କିନ୍ତୁ ଆମ ମାଇଣ୍ଡରେ କେବଳ ଏକାଗ୍ର ଗୋଟେ ବସ୍ତୁ ହିଁ ଯେତେବେଳେ ଥାଏ, ତାକୁ ହେଲା କନସେନ୍ଟ୍ରେସନ, ସ୍ଥିର, ସ୍ଥିତ, ଦୃଢ। ଏହି ବ୍ୟକ୍ତିର ମନ ଶ୍ରବଣ, ମନନ, ନିଧିଧ୍ୟାସନ ଦ୍ୱାରା ବ୍ରହ୍ମାକାର ବୃତ୍ତି, ଅଖଣ୍ଡାକାର ବୃତ୍ତି ଏତେ ପୁରା ଷ୍ଟ୍ରଙ୍ଗ। ସେଥିପାଇଁ ମନ କଣ ହେଇଯାଇଛି? ସ୍ଥିର ହେଇଯାଇଛି। ଗୀତାରେ କୁହାହେଇଛି, ଉଦାହରଣ ଦିଆହେଇଛି କିପରି? ନିବାତବତ ଦୀପବତ, ନିବାତସ୍ଥ ଦୀପବତ। ଗୋଟେ ଦୀପ ପବନ ନ ବହୁଥିବା ଜାଗାରେ ଯେ ରଖାଯାଏ, ଜ୍ଞାନୀର, ଜୀବନ ମୁକ୍ତର ମାଇଣ୍ଡ ହଉଛି ସେଇଭଳିଆ। ମାନେ ଦୀପ ହଲଚଲ ହୁଏନି। ହଁ, ଦୀପ ଶିଖା ହଲଚଲ ହୁଏନି। କାହିଁକି? ପବନ ନାହିଁ। ଏହି ବ୍ୟକ୍ତିର ବି ମନ ସ୍ଥିର ସଂସ୍ଥିତ। କାହିଁକି ସ୍ଥିର? ବିଷୟ ରୂପୀ ପବନ ନାହିଁ। ଆମେ କହିପାରିବା ସେଇଭଳିଆ? ଇଏ ଅଟୋମେଟିକ ହବନି ଆଜ୍ଞା, ଆକୁ ପ୍ରାକ୍ଟିସ କରିବାର ଅଛି, ମନକୁ ଟ୍ରେନିଂ ଦେବାର ଅଛି। ଯୋଉଟା ଆମେ ସବୁଦିନେ କ୍ଲାସରେ ଟ୍ରେନିଂ ଦଉଛେ ଆମ ମାଇଣ୍ଡକୁ, ଯେ ମନ ବ୍ରହ୍ମାକାର ବୃତ୍ତି କିପରି ହବ। ଆକୁ କୁହାଗଲା ଏଜୁକେଟିଂ ଦି ମାଇଣ୍ଡ, ମାଇଣ୍ଡକୁ ଏଜୁକେଟ କରେଇବା। ନହେଲେ ମନର ସ୍ୱଭାବ ଆଜ୍ଞା, ଜନ୍ମ ଜନ୍ମର ବାସନା, ସେ ବିଷୟ ଚିନ୍ତନ କରିବ ହିଁ କରିବ। ତ ଆମକୁ ପ୍ରୟତ୍ନ ପୂର୍ବକ, ଚେଷ୍ଟା ପୂର୍ବକ ମନକୁ ଗୋଟେ ମେଟେରିଆଲ ଦେବାକୁ ପଡିବ, ବ୍ରହ୍ମ ବା ଆତ୍ମା ବିଷୟରେ ଚିନ୍ତନ କରିବାକୁ ଦେବାକୁ ପଡିବ। ବୁଝୁଛନ୍ତି କି ନାହିଁ? ଓକେ ସ୍ୱାମୀ, ବୁଝିଗଲୁ ଏଥର। ନେକ୍ସଟ ଶ୍ଲୋକରେ କହୁଛନ୍ତି, ଜୀବନ ମୁକ୍ତ ବ୍ୟକ୍ତି ଆତ୍ମଜ୍ଞାନୀ ଆପଣ କହିଲେ କର୍ମ କରେ ପ୍ରାରବ୍ଧ ଯୋଗୁ।
पैसा नहीं लगेगा,
ତ କର୍ମ କରିବାକୁ ହେଲେ ଜଗତ ସହିତ ଇଣ୍ଟରାକ୍ଟ କରିବାକୁ ପଡିବ।
खाली दर्द कम हो जाता है।
ଆଉ ଜଗତ ସହିତ ଇଣ୍ଟରାକ୍ଟ କଲେ ମାଇଣ୍ଡ ଦରକାର। ବିନା ମାଇଣ୍ଡରେ ମୁଁ କେମିତି ଆପଣଙ୍କ ସହିତ କଥା ହେବି?
वो नहीं मिलेगा।
ବିନା ମାଇଣ୍ଡରେ ମୁଁ କେମିତି ଖାଇବି?
क्या करेगा, देने का उसको भी?
ତାହେଲେ
वो लोग भी देने का है क्या?
ଏଠି ପ୍ରଶ୍ନ ହଉଛି, ଆତ୍ମଜ୍ଞାନୀର ମନ ପରମାତ୍ମାରେ ନାହିଁ, ଆତ୍ମଜ୍ଞାନୀର ମନ ସଂସାରରେ ଅଛି, ଜଗତରେ ଅଛି।
अच्छा, हाफ उनको देने का। धर्म करने के लिए तो मिलता नहीं है लोग।
ବୁଝିପାରୁଛନ୍ତି ନା ପ୍ରଶ୍ନ?
अपने सोचते हैं कि धर्म करे, नहीं, वो लोग तुरंत नहीं मिलते।
ଯେହେତୁ ଆତ୍ମଜ୍ଞାନୀର ମନ ସଂସାରରେ ବ୍ୟବହାର କରେ, କର୍ମ କରେ, ତ ସେ ଜାଣିବ ନା ଏଇଟା ଅମୁକ ବସ୍ତୁ, ସେଟା ସମୁକ ବସ୍ତୁ।
जिसको मारने के लिए रहेगा तो तुरंत मिल जाएंगे, जिसको मारने के लिए रहेगा।
ଆବସେଣ୍ଟ ମାଇଣ୍ଡେଡ ନାହିଁ ଆତ୍ମଜ୍ଞାନୀ, ପ୍ରେଜେଣ୍ଟ ମାଇଣ୍ଡ। କିନ୍ତୁ ତାହେଲେ ତାହାର ମନ ସଂସାରରେ ଅଛି, ପରମାତ୍ମାରେ ନାହିଁ। ସେ କହୁଛନ୍ତି ନାଇଁ ନାଇଁ ନାଇଁ, ଜୀବନ ମୁକ୍ତ କର୍ମ କଲେ ମଧ୍ୟ ଏ ଜଗତ ପ୍ରତି ତାର ଦୃଷ୍ଟି କଣ?
आइसक्रीम में काजू आता है। शरबत नहीं है, शरबत उसमें डालने का।
ଭଲ ଭାବରେ ବୁଝନ୍ତୁ। ଆପଣମାନେ କ୍ୱେଶ୍ଚିନ୍ କରିପାରିବେ, ଆପଣ କହୁଛନ୍ତି ସ୍ୱାମୀଜୀ ଜୀବନ ମୁକ୍ତ ବ୍ୟକ୍ତି, ଆତ୍ମଜ୍ଞାନୀ ବ୍ୟକ୍ତି କର୍ମ ବି କରେ, ଆଉ ଆତ୍ମଜ୍ଞାନୀ ବ୍ୟକ୍ତି ଆତ୍ମାରେ ସ୍ଥିତ ରୁହେ, ଇଏ କେମିତି ହବ?
मैंगो कचगिरी रोज डालते हैं। मैंगो कचगिरी और रोज तीनों कलर डालते हैं मलाई।
କର୍ମ କରିବା ମାନେ ଜଗତ ସହିତ ଇଣ୍ଟାରାକ୍ଟ କରିବା, ଟ୍ରାଞ୍ଜାକ୍ସନ, ବ୍ୟବହାର।
खाली रोज मलाई।
ଆଉ ବ୍ୟବହାର ପାଇଁ ମାଇଣ୍ଡ ଦରକାର ଆଜ୍ଞା। ତ ମନ କୋଉଠି ରହିବ? ସଂସାରରେ ରହିବ। ସେ କହୁଛନ୍ତି ନା। ପଢନ୍ତୁ ନେକ୍ସଟ ଶ୍ଲୋକ।
हाँ हाँ।
ବିଶ୍ୱାତ୍ମନି ତଥା ବିଶ୍ୱಂ କାଲତ୍ରୟମୟୋଦିତମ୍ ଅଭିତି ତ୍ରିଜଗତ୍ ଚିତ୍ରಂ କୁରୁତେ ଚିତ୍ତ ଚିତ୍ରକୃ। ଆଉ ଥରେ ପଢୁଛି, ବିଶ୍ୱାତ୍ମନି ତଥା ବିଶ୍ୱಂ କାଲତ୍ରୟମୟୋଦିତମ୍ ଅଭିତି ତ୍ରିଜଗତ୍ ଚିତ୍ରಂ କୁରୁତେ ଚିତ୍ତ ଚିତ୍ରକୃ। ଚିତ୍ତ ଲକ୍ଷଣ ଚିତ୍ରକୃତ।
ଚିତ୍ରକୃତ ମାନେ ଚିତ୍ରକାର। ଚିତ୍ରକାର ମାନେ କିଏ ଆଜ୍ଞା? ପେଣ୍ଟର। ଆଜିକାଲି ପେଣ୍ଟର ଆବଶ୍ୟକ ନାହିଁ, ସବୁ କଣ ହେଇଗଲାଣି କହିଲେ କମ୍ପ୍ୟୁଟରାଇଜ, ଡିଜିଟାଲ। ହଁ, ତ ଆଗକାଳେ ଚିତ୍ରକାର ଥିଲେ, ଜଗନ୍ନାଥଙ୍କର ଚିତ୍ର ଯାହାବି ଚିତ୍ର ବନଉଥିଲେ। ତ ସେ କୁହନ୍ତି ଏଇଠି ଚିତ୍ରକାର କିଏ? ସ୍କଲ୍ପଟର କୁହାଯାଏ। ହଁ, କିଏ ଚିତ୍ର କରେ? ଚିତ୍ରକାର କିଏ? ନା ଚିତ୍ତମ। ଚିତ୍ତ ମାନେ ମାଇଣ୍ଡ। କଣ କରେ ଆଜ୍ଞା ଚିତ୍ର? ଏ ମାଇଣ୍ଡ କଣ କରେ? ଚିତ୍ରକାର କଣ କରେ? ବିଶ୍ୱାତ୍ମନି।
ले लीजिए, आधा निकालने का है,
ଏ ବିଶ୍ୱରୂପୀ ଜଗତ ରୂପୀ ପେଣ୍ଟକୁ ଏ ମାଇଣ୍ଡ ଚିତ୍ର କରେ, ମାନେ ପେଣ୍ଟ କରେ।
आधा ले।
କୋଉଠି କରେ? ବିଶ୍ୱାତ୍ମନି ମାନେ ଏ ବିଶ୍ୱ ବା ଏ ଜଗତ ଆତ୍ମାରେ ସ୍ଥିତ। ବିଶ୍ୱାତ୍ମନି ଶବ୍ଦର ଅର୍ଥ ଜଗତକୁ ଆମେ କୋଉଠି ଏକ୍ସପିରିଏନ୍ସ କରୁଛେ? ଏବେ ଆପଣମାନେ ଶୁଣୁଛନ୍ତି, ଇଏ ବି ଜଗତ। କୋଉଠି ଶୁଣୁଛନ୍ତି? ମାଇଣ୍ଡରେ, ଥଟ୍, ବୃତ୍ତି। ଏ ବୃତ୍ତି ଗୁଡାକୁ କିଏ ଏକ୍ସପିରିଏନ୍ସ କରୁଛି? ଚୈତନ୍ୟ ତତ୍ତ୍ୱ, ଚେତନ ତତ୍ତ୍ୱ, ଆତ୍ମଚେତନ, ଆତ୍ମଚୈତନ୍ୟ। ଓକେ, ତ ଯେପରି ଭେରାଇଟି ଭେରାଇଟି ବାହାରେ ଜଗତ ଅଛି, ଏଇ ମନ ମଧ୍ୟ କଣ କରେ? ମନରୂପୀ ଚିତ୍ରକାର ଭେରାଇଟି ଭେରାଇଟି ଜଗତକୁ ଚିତ୍ରିତ କରେ। କ୍ଲିୟର? ପେଣ୍ଟ କରେ। କଣ କଣ ପେଣ୍ଟ କରେ? କାଳତ୍ରୟ ରୂପେଣ ମୟା ଉଦିତମ୍।
आप देते हैं ना, मना थोड़ी ना कर रहा हूँ।
ମାଇଣ୍ଡ କହୁଛି ଏ ତିନି କାଳ ହଉଛି ଜଗତ, ଭୂତ, ଭବିଷ୍ୟ ଏଣ୍ଡ ବର୍ତ୍ତମାନ।
जिसको खाने का है ना कम खाते हैं, बर्फ तो कम होता है ना, बर्फ का पैसा तो लेते नहीं है।
ଟାଇମ ହଉଛି ଜଗତ ଆଜ୍ଞା। ଜଗତ ମାନେ ତିନିଟା, ଅତୀତ, ବର୍ତ୍ତମାନ, ଭବିଷ୍ୟ। ଏବଂ ଲେଖା ହେଇଛି ଅଭିତି ଚିତ୍ରମ। ଦେଖନ୍ତୁ, ଯେକୌଣସି ଗୋଟେ ପେଣ୍ଟ କରିବା ପାଇଁ ଗୋଟେ କାନଭାସ ଦରକାର। କାନଭାସ ମାନେ ସାଧାରଣ ଭାଷାରେ ବୁଝନ୍ତୁ, କାନ୍ଥ ଗୋଟେ ଦରକାର, ହଁ କି ନାଇଁ?
बंद कर दो ना।
ଆପଣ ଗୋଟେ କାନ୍ଥରେ ପିକ୍ଚର କଲେ, କି ବ୍ଲାକ୍ ବୋର୍ଡ ଦରକାର, କି ନହେଲେ ଗୋଟେ ପେପର ଦରକାର, ବା ଗୋଟେ କପଡା ଦରକାର।
हाँ, नहीं नहीं, वो लोग को देने का, हम तो खाएंगे। नहीं नहीं, अभी आप गरम करने का है, ये सब पुण्य अच्छा है।
କୋଉଠି ତ ଆପଣ ଚିତ୍ର ଆଙ୍କିବେ ନା। ଲେଖା ହେଇଛି ଏ ମାଇଣ୍ଡ ଜଗତ ରୂପୀ ପେଣ୍ଟସ, ଜଗତ ରୂପୀ ଚିତ୍ର ବିନା କ୍ୟାନଭାସ, ଭିତ୍ତି, ଭିତ୍ତି, ଭିତ୍ତି ମାନେ ଆପଣ ବୁଝୁଥିବେ ଓଡିଆ ଶବ୍ଦ, ଭିତ୍ତିହୀନ, ନୋ ଆଧାର।
हाँ, मैं थोड़ा डाल देता हूँ। नहीं वो लोग ये तो गरम माओ डालो।
ହଁ, ଆପଣଙ୍କୁ କୁହାଯିବ ଆପଣ ଚିତ୍ର କରନ୍ତୁ, କିନ୍ତୁ କିଛି କ୍ୟାନଭାସ ଦିଆଯିବନି, କାନ୍ଥ ନାହିଁ, ବ୍ଲାକ୍ ବୋର୍ଡ ନାହିଁ, ହ୍ୱାଇଟ ବୋର୍ଡ ନାହିଁ, ପେପର ନାହିଁ, କୋଉଠି କରିବେ?
हमारा उसमें पाप कर्म करने के लिए ना सोचने का, लेकिन धर्म कर्म करने के लिए सोचने का नहीं। फटाफट अब मिल जाएंगे इधर आगे।
ଆକାଶରେ କଲେ କରିପାରିବେ? ଆପଣମାନେ ଶୁଣିଥିବେ ଯୋଉ କିଏ ଜଣେ ସୁଦର୍ଶନ କିଏ ଜଣେ ଅଛନ୍ତି ବାଲୁକା ଶିଳ୍ପୀ, ବାଲିରେ ସେ ପେଣ୍ଟ କରେ।
नहीं मालूम भाई।
କେତେ ଜଣ ପାଣିରେ ପେଣ୍ଟ କରନ୍ତି, ପାଣିରେ ରଙ୍ଗୋଲି କରିବେ ପାଣିରେ। କିନ୍ତୁ ଆପଣଙ୍କର ଶୂନ୍ୟରେ ପେଣ୍ଟ କରନ୍ତୁ, ହବ? ଚିତ୍ର କରନ୍ତୁ। କିନ୍ତୁ ଏଠି କହୁଛନ୍ତି ଜଗତ ତ୍ରିଜଗତ ଚିତ୍ରମ।
हमारा ये लाइव चल रहा है, मैं मैं सुन रहा हूँ।
ଏଠି କଣ ପେଣ୍ଟ ତିଆରି ହେଇଛି? ଆହା ହା ହା, ଭୂ ଭୁବ ସ୍ୱହ ବା 14 ଭୁବନ, ମାନେ କୋଟି କୋଟି ବ୍ରହ୍ମାଣ୍ଡ, ଯାହା ଯାହା ଜଗତ କିଏ କରିଛି?
ये विवेक चूड़ामणि उपनिषद है सब।
ଚିତ୍ତ କୁରୁତେ, ଏ ଚିତ୍ତ ରୂପୀ ଚିତ୍ରକାର ଇଏ କରିଛି ଆଜ୍ଞା। ମାନେ ସର୍ଟକଟରେ ଗୋଟେ ପଏଣ୍ଟରେ ଯଦି କହିବି, ଯାହା ଆମେ ଜଗତ ଦେଖୁଛେ, ଇଏ ମନ ତାର ପ୍ରୋଜେକ୍ଟ କରିଛି, ମନ ତାର କଳ୍ପିତ କଳ୍ପନା କରିଛି। ହଁ, ଓକେ। ତ ଆପଣ ପଚାରିପାରିବେ, ସ୍ୱାମୀଜୀ ବିନା କାନଭାସରେ ବିନା ଆଧାରରେ କେମିତି ଜଗତ ପେଣ୍ଟ ହବ? ତାର ଉତ୍ତର ତା ଶ୍ଲୋକରେ ଦିଆହେଇଛି। ବ୍ୟୋମ୍ନି ବ୍ୟୋମାତ୍ମକ ଅପି ପ୍ରସ୍ଫୁଟಂ ବୃତ୍ତିବର୍ତ୍ତିଭିଃ ଚିତ୍ତ ଚିତ୍ର କରେଣାଦୌ ଚିତ୍ରಂ ଚିତ୍ରಂ ବିତାତ୍ମନି ବିତାନିତମ୍। ଆଉଥରେ, ବ୍ୟୋମ୍ନି ବ୍ୟୋମାତ୍ମକ ଅପି ପ୍ରସ୍ଫୁଟಂ ବୃତ୍ତିବର୍ତ୍ତିଭିଃ ଚିତ୍ତ ଚିତ୍ର କରେଣାଦୌ ଚିତ୍ର ଚିତ୍ରಂ ବିତାନିତଃ।
ଚିତ୍ରକାର କିଏ ନା ଚିତ୍ତ। ଦେଖନ୍ତୁ ଲେଖା ଚିତ୍ର ଚିତ୍ରକରେଣ। ଚିତ୍ରକର କିଏ ନା ଚିତ୍ତ, ମାନେ ମାଇଣ୍ଡ। ଓକେ, ଆପଣ କାନଭାସ ଦରକାର ପରା, କାନଭାସ। ଓକେ, ବ୍ୟୋମ୍ନି, ସେ କହୁଛନ୍ତି ଯଦି କାନଭାସ ନେବା ପାଇଁ ଚାହୁଁଛ, ଆକାଶ।
हमारा उसमें तो जलाराम मंदिर में भोग देते हैं, कभी प्रसाद देते हैं गुरुवार गुरुवार।
କୋଉ ଆକାଶ? ଅଜ୍ଞାନ ଆକାଶ।
सब जाते हैं, मैं नहीं जाता हूँ।
ଅଜ୍ଞାନକୁ ଆକାଶ କାହିଁ କୁହାଗଲା?
वो हमारे लिए नहीं है।
ଦେଖନ୍ତୁ, ବେଦାନ୍ତ ଯଦି ଆପଣ ବେଦାନ୍ତ ଷ୍ଟୁଡେଣ୍ଟ, ଆକାଶର ସିନୋନିମ୍ସ କୁହାଯାଏ।
ये सबके लिए दिया हुआ है, हम प्रसाद खाते हैं लेकिन नाम के लिए प्रसाद खाते हैं बस, पेट भर के नहीं।
27ଟା ନା 24ଟା ଦିଆହେଇଛି। ଚିଦାକାଶ, ଚିତ୍ତ ଆକାଶ, କେତେ ଆକାଶ ଦିଆହେଇଛି। ଅଜ୍ଞାନ ଆକାଶ, ହୃଦୟ ଆକାଶ, ଆଉ ଯୋଉ ସତ ଆକାଶ ଆମେ ଦେଖୁଛେ ବାହାରେ। ହଁ, ତ ଏଇଠି ଅଜ୍ଞାନ ଆକାଶ ମାନେ ଆକାଶ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଆକାଶ ମାନେ ଅନନ୍ତତ୍ୱ। ଅନନ୍ତତ୍ୱ ମାନେ ଅଲ୍ ପରଭେସିଭ, ବ୍ୟାପକ। ସେ ଅଜ୍ଞାନ ବ୍ୟାପକ କି ନାହିଁ? ଅଜ୍ଞାନ କାହାକୁ କାହାକୁ ନ ବ୍ୟାପିଛି କହିଲେ?
90 90 का 5 रुपया लगता है इसका।
ମାଇଣ୍ଡକୁ ବି କୁହାଯାଇଛି ଆକାଶ, ଚିତ୍ତ ଆକାଶ।
तो भी इसका 5 रुपया लगेगा, स्टील का है।
କଣ ପାଇଁ ନା ମାଇଣ୍ଡ ଯୋଉ ଜଗତକୁ ପ୍ରୋଜେକ୍ଟ କରେ, ମାଇଣ୍ଡ ଯୋଉ ଜଗତକୁ ତିଆରି କରେ, ଇଏ ଏକ୍ସପାଣ୍ଡ ହୁଏ।
सही है। दूसरा ले लीजिए, नया है। दूसरा डब्बा दूँ?
ମାଇଣ୍ଡର ହିଁ ଏକ୍ସପାନସନ ହଉଛି ଜଗତ।
जीपे कर दीजिए ना, नहीं है पैसा।
ସେଥିପାଇଁ ମନକୁ ଆକାଶ ସହିତ ତୁଳନା କରାହେଇଛି।
चेंज नहीं है, अभी अभी आए।
ସମଝ ଆତ୍ମାକୁ ଆକାଶ କାହିଁ କୁହାଗଲା?
घर पे।
ଚିଦାକାଶ, ଚିତ୍ ଆକାଶ ମାନେ ଚିଦାକାଶ। ଚିଦାକାଶ କଣ ଶ୍ଲୋକଟା? ଚିଦାକାଶ ରୂପମ ଶିବୋହମ ଶିବୋହମ। ଚିଦାକାଶ ମାନେ ଆତ୍ମା ହଉଛି ଆକାଶ। ଆମର ପଏଣ୍ଟକୁ ଆସନ୍ତୁ। ପଏଣ୍ଟ କହୁଛନ୍ତି ଏଇ ଅଜ୍ଞାନ ରୂପୀ ଆକାଶ।
10 30।
ଆପଣ ପଚାରିବେ, ସ୍ୱାମୀଜୀ, ଅଜ୍ଞାନ ଜଡ ନା ଚେତନ? ଅଜ୍ଞାନ ରୂପୀ ଆକାଶ ହଉଛି କ୍ୟାନଭାସ, ଚିତ୍ରକାର ହଉଛି ମନ। ତ ମନ ରୂପୀ ଚିତ୍ରକାର ଅଜ୍ଞାନ ରୂପୀ କ୍ୟାନଭାସ ରେ ଚିତ୍ରମ ଚିତ୍ରମ ବିତାନିତବାନ, ବିତାନିତ ମାନେ ବିସ୍ତାରିତବାନ, ପ୍ରୋଜେକ୍ଟେଡ। କଣ? ଚିତ୍ରମ ଚିତ୍ରମ ଡବଲ ଟାଇମ କୁହାଯାଇଛି। ଗୋଟେ ଚିତ୍ର ମାନେ ବିଚିତ୍ର, ବିଚିତ୍ର ମାନେ ଅଦ୍ଭୁତ, ଆଉ ଗୋଟେ ଚିତ୍ର ମାନେ ସଂସାର। ତ ବିଚିତ୍ର ସଂସାର,
हाँ हाँ, उसमें भर के लेके जाइए ना।
ଅଦ୍ଭୁତ ଜଗତ, ମାନେ ୱାଣ୍ଡରଫୁଲ, କ୍ୟା ବାତ ହେ।
और प्लास्टिक का चम्मच भी ना, वहां से ले लीजिए, तो कहीं सही होगा।
ହଁ, ତ ସେ କଣ କହିବାକୁ ଚାହୁଁଛନ୍ତି? ହେଲେ ସ୍ୱାମୀଜୀ କ୍ୟାନଭାସ କହିଦେଲେ, ଅଜ୍ଞାନ ହଉଛି କ୍ୟାନଭାସ।
लेके जाइए, कोई बात नहीं। उसमें अच्छे नहीं लगता उसमें अच्छे लगेगा।
ତାପରେ କହିଲେ ଜଗତ କଣ ଚିତ୍ର ତିଆରି କରାହେଇଛି ନା ଜଗତ, ଚିତ୍ରକାର ହଉଛି ମାଇଣ୍ଡ।
चाहिए क्या, मैं क्या ला के दे दूँ? ला के दूँ?
କ୍ଲିୟର?
ला के चम्मच भी देता हूँ, वो गिलास भी देता हूँ।
ଦେନ୍ କୋଶ୍ଚିନ୍ ଅଛି, ବ୍ରଶ କଣ?
खाते खाते निकल।
ଲେଖା ହେଇଛି ଅନ୍ତଃକରଣ ବୃତ୍ତି, ବୃତ୍ତି ହଉଛି ବ୍ରଶ।
एक प्लास्टिक का चम्मच देना। मैडम को चाहिए।
କ୍ଲିୟର? ନେକ୍ସଟ ଲୋକ ପଢନ୍ତୁ କଣ କହୁଛନ୍ତି। ଯୋଉ କୋଶ୍ଚିନ୍ ପଚରାଗଲା ଯେ ଅଜ୍ଞାନ ହଉଛି ଜଡ, ଏଇ ଅଜ୍ଞାନ ରୂପୀ ଜଡରେ କିପରି ଜଗତ ହବ? ତାର ଉତ୍ତର ନେକ୍ସଟ ଶ୍ଲୋକରେ ଦିଆହେଇଛି। ପଶ୍ଚାତ ଅସୌ ବ୍ୟୋମ ରୂପା ଚ ଭିତ୍ତିକୃତାಂ ଅହୋ ଭ୍ରମଃ ଇୟಂ ଅପୂର୍ବା ଏବ ଅତିମାୟା ତୃଣକୃଡ୍ୟମୟୀ ସୁହାಂ।
300 रुपये का हाँ, 300 रुपया। महीने का रिचार्ज भी है। हाँ सर। वन बिकी है ना। ये ले लो, ये भी।
ଆଉଥରେ ପଢୁଛି।
ये उसमें ज्यादा मजा आएगा, थोड़ा थोड़ा खाते आदमी।
ପଶ୍ଚାତ ଅସୌ ବ୍ୟୋମ ରୂପା ଚ ଭିତ୍ତିକୃତାಂ ଅହୋ ଭ୍ରମଃ ଇୟಂ ଅପୂର୍ବା ଏବ ଅତିମାୟା ତୃଣକୁଡ୍ୟମୟୀ ସୁହାಂ। କଣ କହୁଛନ୍ତି? ଏ ଜଗତ ଯୋଉ କୋଉ କ୍ୟାନଭାସରେ ଚିତ୍ରିତ କରାହେଇଛି ନା ଅଜ୍ଞାନ ଆକାଶ। କ୍ଲିୟର? ତାପରେ କହୁଛନ୍ତି ବ୍ୟୋମ ରୂପା ଅସୌ ଭିତିଃ। ଦେନ୍ ପ୍ରକୃତ ଆକାଶ ତିଆରି ହେଲା। ଆମେ ଯୋଉ ଆକାଶ ଦେଖୁଛେ ମାନେ ତତୋ ଆକାଶ ସମ୍ଭୂତ ଆକାଶାତ ବାୟୁ, ବାୟୁ ମାନେ ଆକାଶ ଆଦି। ଓହୋ ହୋ, ସ୍ୱାମୀଜୀ ଅଜ୍ଞାନ ଆକାଶ କହିଲେ ଠିକ ଅଛି, ସେଠୁ ସତ ଆକାଶ କୁଆଡୁ ଆସିଲା? ସେଥିପାଇଁ ତାର ଉତ୍ତର କହୁଛନ୍ତି ଅହୋ ଭ୍ରମଃ। ଆରେ ଅହ ମାନେ ଆଶ୍ଚର୍ଯ୍ୟ, ଭ୍ରମ ମାନେ ମିଥ୍ୟା।
ଅହୋ ଅହୋ ଶବ୍ଦ ବୁଝାଉଛନ୍ତି। ଅହୋ ମାନେ ଆଶ୍ଚର୍ଯ୍ୟ, ମାନେ କଣ? ଇୟମ ଅପୂର୍ବା, ଇୟମ ସୃଷ୍ଟି ଚିତ୍ରମ, ଇୟମ ସୃଷ୍ଟି ବିରଚନା ଅପୂର୍ବା। ଅପୂର୍ବା ମାନେ ଆଗରୁ ନଥିଲା, ହଁ, ପୂର୍ବରୁ ଏଇଭଳିଆ ନଥିଲା। ଅତି ମାୟା। ଏ ଯୋଉ ଜଗତ ଆମେ ଦେଖୁଛେ, ସିମ୍ପଲ ମାୟା ନାହିଁ, ଅତି ମାୟା। ମାନେ କଣ ଆଜ୍ଞା? ଅଘଟିତ ଘଟଣା ପଟିୟସୀ ମାୟା। ମାୟାର କାମ ହେଲା ଅସମ୍ଭବକୁ ସମ୍ଭବ କରେଇବା। ମତେ କୁହନ୍ତୁ, ଜଗତ ଆପଣ ଦେଖୁଛନ୍ତି ନା ନାହିଁ? ବେଦାନ୍ତ କଥା କୁହନ୍ତୁନି, ପ୍ରାକ୍ଟିକାଲ କୁହନ୍ତୁ। ହଁ ସ୍ୱାମୀଜୀ, ଜଗତ ଏକ୍ସପିରିଏନ୍ସ କରୁଛୁ, ଦେଖୁଛୁ, କିନ୍ତୁ ଆକ୍ଚୁଆଲି କଣ ଜାଣିଛନ୍ତି? ଜଗତ ନାହିଁ, ସତରେ ନାହିଁ। ତ ଯୋଉ ଜଗତ ନାହିଁ ଆପଣ ଦେଖୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ଇଏ ମାୟା କି ନାହିଁ? ଇଏ ଅଦ୍ଭୁତ କି ନାହିଁ? ଇଏ ଆଶ୍ଚର୍ଯ୍ୟ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି କିପରି? ତୃଣ କୁଡ୍ୟମୟୀ। କୁଡ୍ୟ ମାନେ ବାଡ଼, ଆମେ ଓଡିଆରେ କହୁଛେ ବାଡ଼। ବାଡ଼ ମାନେ ବୁଝୁଛନ୍ତି? ତୃଣ, ଆମେ ଯଦି କାନ୍ଥ କରୁଛେ, କାନ୍ଥ, ୱାଲ, ଯୋଉ ଗାଁ ମାନଙ୍କରେ କରାଯାଏ, କୋଉଥିରେ ବାଡ଼ କରାଯାଏ? ସବୁ ଗଛର, ସବୁ ବୃକ୍ଷର ସବୁ ନା ଡାଳ ପତ୍ର। ଏ ଲେଖା ହେଇଛି ତୃଣମୟୀ। ଘାସରେ, ଘାସ, ତୃଣ, ତୃଣର ଗୋଟେ ବାଡ଼ କରାହେଇଛି, କାନ୍ଥ କରାହେଇଛି। ତାର କିଛି ମିନିଂ ଅଛି କି ଆଜ୍ଞା? ପଶୁ ପକ୍ଷୀ ମାନେ ପଳେଇ ଆସିବେ, ଗାଈ ଭିତରକୁ ପଳେଇ ଆସିବେ, ଗୋଟେ ବାଡ଼ ତିଆରି କରାଗଲା। କୋଉଥିରେ? ତୃଣରେ। ତୃଣରେ କିଛି ମିନିଂ ଅଛି? ତୃଣ ଆର ଅର୍ଥ ନିସାରହ, ନୋ ମିନିଂ, କିଛି ଆର ମହତ୍ଵ ନାହିଁ। ସେହିଭଳି ଏ ଜଗତ କିପରି ନିସାର, ଏସେନ୍ସଲେସ୍, ସତ୍ୱ ନାହିଁ, ସାର ନାହିଁ। କିନ୍ତୁ ସେମ୍ ଟାଇମ ଜଗତ ହଉଛି ଶୁଭାମ। ଶୁଭାମ ମାନେ ଗୁଡ, ଭେରି ଗୁଡ, ବଢିଆ। ମାନେ କମେଣ୍ଟେଟର ମାନେ ଲେଖୁଛନ୍ତି, କାହା ପାଇଁ ଏ ଜଗତ ବଢିଆ, ଭଲ? ଅବିବେକୀ ନା ଆତ୍ମଜ୍ଞାନୀ ପାଇଁ ଏ ଜଗତ ହଉଛି ନିସାର। ନିସାର ମାନେ ଯେମିତି ଗୋଟେ ତୃଣରେ କାନ୍ଥ କରାହବ, କିଛି ମିନିଂ ଅଛି କି ଆଜ୍ଞା? ନୋ ଆଧାର, ସତ୍ୟତା ନାହିଁ। କିନ୍ତୁ ଅଜ୍ଞାନୀ ବ୍ୟକ୍ତି ପାଇଁ, ଅବିବେକୀ ମାନଙ୍କ ପାଇଁ ଜଗତ କଣ? ଆରେ ୱାଣ୍ଡରଫୁଲ, ବହୁତ ସୁନ୍ଦର, ହଁ, ଆଟ୍ରାକ୍ସନ। ବୁଝିଲେ କି ନାଇଁ ବା? ହଁ, ଟାଇମ ତ ହେଇଗଲାଣି, ମୁଁ ପଢି ଦଉଛି ନେକ୍ସଟ ଶ୍ଲୋକଟା, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ପ୍ରସିଦ୍ଧେଷୁ ଚିତ୍ରେଷୁ ଚିତ୍ରେଭ୍ୟଃ ଭିନ୍ନାଃ ଭିତ୍ତୟଃ ଭବନ୍ତି, ଇମାಂ ତୁ ୟାଃ ଚିତ୍ତ ଚିତ୍ରଜାଃ ବ୍ୟୋମାଦି ଭିତ୍ତୟଃ ଉପଲକ୍ଷ୍ୟନ୍ତେ ତାସାಂ ସ୍ଫୁଟମପି ଉପଲବ୍ଧୟୋଃ ପରମାର୍ଥତଃ ମନାଗପି ଭେଦ ନ ଅସ୍ତି ଇତି ଆଶ୍ଚର୍ଯ୍ୟ। ଦେଖନ୍ତୁ, ଦିଟା ଶବ୍ଦ ଏ ପୂର୍ବ ଶ୍ଲୋକରେ କହିଲେ, ଅହୋ ଭ୍ରମଃ। ଅହୋ ଶବ୍ଦର ଅର୍ଥ ଆଶ୍ଚର୍ଯ୍ୟ। କଣ? ଏଇ ଜଗତ। ଭ୍ରମ ଶବ୍ଦର ଅର୍ଥ ମିଥ୍ୟା। ତ ଏଇ ଶ୍ଲୋକରେ ଏ ଜଗତ ଆଶ୍ଚର୍ଯ୍ୟ ମାନେ କଣ? ୱାଣ୍ଡର, ଇଂଲିଶ କୁହାଯାଏ ୱାଣ୍ଡର, ହଁ, ଅଦ୍ଭୁତମ ବୁଝଉଛନ୍ତି। ପ୍ରସିଦ୍ଧେଷୁ ଚିତ୍ରେଷୁ, ଜେନେରାଲ ଚିତ୍ର ପିକ୍ଚରରେ, ଚିତ୍ରେଷୁ ଚିତ୍ରେଭ୍ୟ ଭିନ୍ନା ଭିତ୍ତୟ ଭବନ୍ତି। ମାନେ ନର୍ମାଲ ପିକ୍ଚରରେ କଣ ହୁଏ ଆଜ୍ଞା? ପେଣ୍ଟରେ ସେ କାନ୍ଥ, କାନଭାସ ଅଲଗା, ପେଣ୍ଟ ଅଲଗା, ହଁ କି ନାଇଁ? ଆପଣ ଗୋଟେ ପେପରରେ ଗୋଟେ ପିକ୍ଚର କଲେ ଆଜ୍ଞା, ତ ପେପରଟା ଅଲଗା, ଆଉ ପେପରରେ ଯୋଉ ପିକ୍ଚର କରାଗଲା ସିଏ ଅଲଗା। ଇମାମ ତୁ ଏଇ ଯୋଉ ସୃଷ୍ଟି ଚିତ୍ର, ଏ ଜଗତ ଚିତ୍ର, ଚିତ୍ତ ଚିତ୍ର ଯାହା ଉପଲକ୍ଷନ୍ତେ ମାନେ କଣ? ଯୋଉ ମନରୂପୀ ଚିତ୍ରକାର, ହଁ, ଅଜ୍ଞାନ ରୂପୀ କାନ୍ଥରେ ଯୋଉ ଚିତ୍ର କରାଯାଇଛି, ତାସାମ ସ୍ଫୁଟ ଅପି ଉପଲବ୍ଧୟୋଃ, ଯଦିଓ ଇଏ ଆମ ପାଇଁ ଏଭେଲେବୁଲ, ଉପଲବ୍ଧ ମାନେ ଦେଖାଯାଉଛି, ପରମାର୍ଥତଃ ମନାଗପି ଭେଦ ନ ଅସ୍ତି। ସତ ପିକ୍ଚରରେ ଯେ କାନଭାସ ଅଲଗା, ପେଣ୍ଟ ଅଲଗା। ସେ କହୁଛନ୍ତି ଏଇ ଯୋଉ ପିକ୍ଚର ଆଧାର ଆଧେୟ, ଗୋଟେ ସପୋର୍ଟ, ତା ଉପରେ